ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକିନିଖି ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ମହିମା। ବେଗୁନିଆପଡ଼ାରେ ଗୋଷ୍ଠୀ ସାଧନ କେନ୍ଦ୍ରସ୍ତରୀୟ ଶିଶୁ ସୁରଭି ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ। ବେଗୁନିଆପଡ଼ା ବ୍ଲକରେ ଗୋଷ୍ଠୀ ସାଧନ କେନ୍ଦ୍ରସ୍ତରୀୟ ଶିଶୁ ମହୋତ୍ସବ ବୁଧବାର ଦିନ ଜନତା ନୋଡାଲ ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୋଦଳା ତହସିଲଦାର ପ୍ରଭାତ କୁମାର ପରିଡ଼ା, ବିଡିଓ ପ୍ରଦୀପ କୁମାର ପଣ୍ଡା, ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, ବିଇଓ କମଳାକାନ୍ତ ସାହୁ, ଏବିଇଓ ରବିନାରାୟଣ ମିଶ୍ର, ସୁଷମା ଶବର, ଜନତା ନୋଡାଲ ହାଇସ୍କୁଲ ପ୍ରଧାନ ଶିକ୍ଷକ କେ ଭୀମରାଜ ପାତ୍ର ଯୋଗଦେଇ ସୁରଭି କାର୍ଯ୍ୟକ୍ରମ ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ ମଧ୍ୟ କରିଥିଲେ। ବରିଷ୍ଠ ଶିକ୍ଷକ ପଙ୍କଜ କୁମାର ବେହେରା ସଭା ପରିଚାଳନା କରିଥିଲେ। 12ଟି କ୍ଲଷ୍ଟରରୁ ପ୍ରତ୍ୟେକ ପ୍ରତିଯୋଗିତା ପାଇଁ 12ଟି ଗ୍ରୁପ୍ ଯୋଗ ଦେଇଥିଲେ। ଏଥିରେ ଚିତ୍ରାଙ୍କନ, ସଙ୍ଗୀତ, ନୃତ୍ୟ, ବିତର୍କ, ବକ୍ତୃତା, ଶ୍ରୁତି ଲିଖନ, କୁଇଜ୍ ଆଦି ବିଷୟରେ ପ୍ରତିଯୋଗିତା ହୋଇଥିଲା। ପ୍ରତି ବିଷୟରେ ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଏଥିରେ ସମସ୍ତ ସିଆର୍ସିସି ଓ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ପ୍ରତ୍ୟେକ ପ୍ରତିଯୋଗୀଙ୍କୁ ମାନପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ବେଗୁନିଆପଡ଼ାରେ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଡୁରାର ରାମନାରାୟଣ ଡିଗ୍ରୀ ମହାବିଦ୍ୟାଳୟରେ ଏକତା ଦିବସ ପାଳିତ। ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ରୂପେ ପରିଗଣିତ। ସମସ୍ତେ ଦଳବଦ୍ଧ ହୋଇ କାର୍ଯ୍ୟ କରିବାକୁ ଏକତା କହୁ। ଏକତାକୁ ବଜାୟ ରଖିବାର ମାର୍ଗଦର୍ଶକ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତେଣୁ ତାଙ୍କର ଜନ୍ମ ଜୟନ୍ତୀକୁ ସମ୍ମାନ ଦେବା ପାଇଁ ଉକ୍ତ ଦିବସକୁ ରାଷ୍ଟ୍ରୀୟ ଏକତା ଦିବସ ରୂପେ ପାଳନ କରୁଛୁ। ଏହି ଦିବସକୁ ଡୁରାସ୍ଥିତ ରାମନାରାୟଣ ଡିଗ୍ରୀ ମହାବିଦ୍ୟାଳୟର ପ୍ରାଣୀବିଜ୍ଞାନ ବିଭାଗର ମୁଖ୍ୟ ଉଷାରାଣୀ ବ୍ରହ୍ମାଙ୍କ ସମେତ ଛାତ୍ରଛାତ୍ରୀମାନେ ନିଆରା ଢଙ୍ଗରେ ପାଳନ କରିଥିଲେ। ଗୋଟିଏ ଶ୍ରେଣୀରେ ଅନେକ ଧର୍ମର ଛାତ୍ରଛାତ୍ରୀମାନେ ପାଠ ପଢ଼ନ୍ତି। ଏହାକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କିପରି ନିବିଡ଼ତା ଗଢ଼ି ଉଠିବ ଏବଂ ସେମାନଙ୍କ ମଧ୍ୟରେ ଭବିଷ୍ୟତରେ ଏକତାକୁ ବଜାୟ ରଖିବା ପାଇଁ ନିଜ ନିଜର ଧର୍ମର ଚିହ୍ନକୁ ପରସ୍ପରକୁ ଉପହାର ପ୍ରଦାନ କରିଥିଲେ ଏବଂ ଶପଥ ନେଇଥିଲେ ଯେ ନିବିଡ଼ତାକୁ ବଜାୟ ରଖିବେ ଏବଂ ଏକତା ଓ ଅଖଣ୍ଡତା ବାର୍ତ୍ତାକୁ ସମାଜରେ ବାଣ୍ଟି ଚାଲିବେ। ଉପହାର ସ୍ୱରୂପରେ ଶୁଭରାଜ କୁଜୁର ଏବଂ ଲାଡଲି ନାୟକ ନିଜର ଖ୍ରୀଷ୍ଟ ଚିହ୍ନ ରୋଜାରୀ ମାଳା ଏବଂ ପ୍ରମିଳା ରଣାଙ୍କୁ ଭେଟି ଦେଇଥିଲେ। ସେମାନଙ୍କଠାରୁ ସାଇବାବା ଏବଂ ଗଣେଶଙ୍କ ପ୍ରତିମୂର୍ତ୍ତିକୁ ଆଦାନ ପ୍ରଦାନ କରିଥିଲେ। ଏହି ଦିବସରେ ପ୍ରାଣୀ ବିଜ୍ଞାନ ବିଭାଗର ଅନ୍ୟ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। Bureau report, Odisha mobile TV. ମୟୂରଭଞ୍ଜରେ ଆମ ପୋଲିସ ସମିତିର ବୈଠକ ଅନୁଷ୍ଠିତ। ବାଙ୍ଗିରିପୋଷି ପୋଲିସ ସମିତିର ବୈଠକ କଳାବାଡ଼ିଆ ସରପଞ୍ଚ ସୁମନ୍ତ୍ର ନାୟକଙ୍କ ସଭାପତିତ୍ୱରେ କଲୋନୀ ସାହିଠାରେ ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡାହାଣୀ, ବାଲ୍ୟ ବିବାହ, ମୋଟର ଆଇନ ସମ୍ପର୍କିତ ବିସ୍ତୃତ ଆଲୋଚନା ହୋଇଥିଲା। ମଦ ପିଇ ଗାଡ଼ି ନ ଚଳାଇବା ପାଇଁ ଜନସାଧାରଣଙ୍କୁ ନିବେଦନ କରାଯାଇଥିଲା। ଡାହାଣୀ ଭଳି କୁସଂସ୍କାର ହଟାଇବା ସହିତ ଡାହାଣୀ କହି କାହାକୁ ସର୍ବସାଧାରଣରେ ଅପମାନିତ କରୁଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ନିୟମ ଅଛି ବୋଲି ଥାନା ଅଧିକାରୀ ଚନ୍ଦନ କୁମାର ଘଡ଼େଇ କହିଥିଲେ। ଉକ୍ତ ବୈଠକରେ ପୋଲିସ ସମିତିର ସଭାପତି ରାମଚନ୍ଦ୍ର ମୁର୍ମୁ, ଡକ୍ଟର ବିଦ୍ୟାଧର ନାୟକ, ଏସ୍ଆଇ ଅଶୋକ କୁମାର ଦାସ, କନେଷ୍ଟବଳ ଦୀପକ ବାଲବାବୁ, ବ୍ଲକର ସମସ୍ତ ସାମ୍ବାଦିକ, ପୋଲିସ କର୍ମଚାରୀଙ୍କ ସହିତ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସପଟ୍ଟନାୟକଙ୍କ ସହିତ ବାଙ୍ଗିରିପୋଷିରୁ ସଞ୍ଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରିଆମାଳରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ପକ୍ଷରୁ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରିଆମାଳ ଏବିଓ କୈଳାସ ପ୍ରସାଦ ପ୍ରଧାନଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ରିଆମାଳ ଅଧ୍ୟକ୍ଷା ଗୀତାଞ୍ଜଳି ହାତୀ, ସମ୍ମାନିତ ଅତିଥି ରିଆମାଳ ଗ୍ରାମ ପଞ୍ଚାୟତ ସରପଞ୍ଚ ତରଣୀସେନ ପ୍ରଧାନ, ମୁଖ୍ୟ ବକ୍ତା ନାଉଲିପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଟଙ୍କଧର ଦେହୁରୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରିଆମାଳ ଶରତ ଚନ୍ଦ୍ର ନନ୍ଦ, ରିଆମାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବୀଣାପାଣି ସାହୁ, ରିଆମାଳ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ପାତ୍ର, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବିଓ ବିଜୟ କୁମାର ପାତ୍ର, ପ୍ରଫୁଲ୍ଲ କୁମାର ପ୍ରଧାନ, ବିଦ୍ୟାଧର ସାହୁ ଯୋଗ ଦେଇଥିଲେ। ଏଥିରେ ବିପିନ ବିହାରୀ ପୃଷ୍ଟି ସ୍ୱାଗତ ଭାଷଣ ଓ ମଞ୍ଚ ପରିଚାଳନା କରିଥିଲେ। ଏଥିରେ ବେଷ୍ଟ ସିଆର୍ସି ମେଳେହିପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ପ୍ରମୋଦ କୁମାର ପ୍ରଧାନ, ବେଷ୍ଟ ଟିଚର ଦାବଡ଼ା କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର Bholeswar Gadanayak, best school government UP ସ୍କୁଲକୁ ପୁରସ୍କୃତ କରାଯାଇଥିଲା। ବୃତ୍ତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିବା ସହିତ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି ପାଇଁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଥିରେ ରିଆମାଳ ବ୍ଲକର ସମସ୍ତ କର୍ମଚାରୀ ବୃନ୍ଦଙ୍କ ନିଷ୍ଠା ପ୍ରୟାସରେ ସଫଳ ରୂପାୟନର ସଫଳ ହୋଇଛି ସୁରଭି। ରିଆମାଳରୁ କାହ୍ନା ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କୁଜଙ୍ଗ ଅଞ୍ଚଳରେ ଡେଙ୍ଗୁ ଜ୍ୱର ଚିହ୍ନଟ, କିନ୍ତୁ ପ୍ରଶାସନ ଚୁପ୍। କୁଜଙ୍ଗ ଅଞ୍ଚଳରେ ଡେଙ୍ଗୁ ଚିହ୍ନଟ କରାଯାଇଛି। ଏହି ଜ୍ୱରରେ ଆକ୍ରାନ୍ତ ଥିବା ଲୋକଙ୍କର ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଛି, କିନ୍ତୁ ପ୍ରଶାସନର ଏପର୍ଯ୍ୟନ୍ତ ନିଦ ଭାଙ୍ଗୁନି।
କହିବୁ ହେଇକିରି ଆମର ତ ଯେତିକି କର୍ତ୍ତବ୍ୟ ଆମ ଗ୍ରାମ ତରଫରୁ ହେଇକିରି ଆମେ ଆଶା ଦିଦିକି, ଅଙ୍ଗନବାଡ଼ି ଦିଦିକି, ଏମାନଙ୍କୁ ହିଁ ଜଣେଇଥିଲୁ ହେଇକିରି। ଆଉ କରିଛନ୍ତି, ଆସି କହିଛନ୍ତି ହେଇକିରି, ଆମେ ଜଣେଇଛୁ, ସେ ଆସିବେ ହେଇକିରି, ଆଉ ଅମକ ଦିନ ଆସିବେ ହେଇକି। ତାପରେ ଆସିବି ଆମ ପାଖରେ ବି ପୁଣି ପହଞ୍ଚିଛନ୍ତି ଆସିକିରି। ନାଇଁ, ସେମିତି କିଛି ନାହିଁ, କେହି ବି ଆସିନାହାନ୍ତି ଏପର୍ଯ୍ୟନ୍ତ।
ଆମର ୱାର୍ଡ଼ ମେମ୍ବର କିଏ ଅଛନ୍ତି?
ଆମର ଗୁଣନିଧି ମଲ୍ଲ।
ଆପଣ ଗୁଣନିଧି ମଲ୍ଲଙ୍କୁ ଜଣେଇଥିଲେ ଡେଙ୍ଗୁ ଜ୍ୱର ବିଷୟରେ?
ହଁ, ତାଙ୍କୁ ବି ଜଣା ହେଇଛି।
8 ତାରିଖରୁ ବର୍ତ୍ତମାନ 1 ତାରିଖ ଯାକେ 4 ଜଣ ଡେଙ୍ଗୁ ଆକ୍ରାନ୍ତ ହୋଇଛନ୍ତି। ଆଉ ଆଜି ବି 5 ଜଣ ମେଡ଼ିକାଲକୁ ଯାଇଛନ୍ତି, ଡାକ୍ତର କେହି ଆସିନାହାନ୍ତି, ଏବେ ଆଜି ବି ଆସିଛନ୍ତି। ଏ ଲୋକମାନଙ୍କୁ ସବୁ ସେଇ କଥା କହୁଛନ୍ତି, କେଉଁଠି ପାତ୍ରରେ ପାଣି ଅଛି ଆଉ କେଉଁଠି ଅଳିଆ ଜମିଛି ଆଉ କେଉଁଠି ସବୁ ସଫାସଫି କରିବା ପାଇଁ ଲୋକଙ୍କୁ ପରାମର୍ଶ ଦେଉଛନ୍ତି। କୈଳାସ ସାହୁ ସେ ବର୍ତ୍ତମାନ ମେଡ଼ିକାଲରେ ଟ୍ରିଟମେଣ୍ଟ ଆଇସିରେ ରହିଛନ୍ତି।
ମାମିନା କହିଲା କହିବ
ଲୋକମାନେ କେମିତି ଡେଙ୍ଗୁ ରୋଗ ପାଇଁ ଚିକିତ୍ସା ହେବେ ସେଇଥିପାଇଁ ଆମେ ପରାମର୍ଶ କରିବାକୁ ଚାହୁଁଛୁ।
କୌଣସି ବାରିଘରେ ସଢ଼େଇ, ଟାୟାର ଆଉ ବୋତଲ, ପଲିଥିନ୍ ଏଥିରେ ଯେମିତି ପାଣି ନ ରହେ, ପରିଷ୍କାର ପରିଚ୍ଛନ୍ନରେ ଏଇପ୍ରତି ବହୁତ ସତର୍କତା ତାଙ୍କୁ ସବୁ କହିଥିଲୁ।
ଆମ ଏ ଗାଁରେ ଡେଙ୍ଗୁ ଜ୍ୱର ଆରମ୍ଭ ହେଲା ଦିନ ଗାଁ ସଫା, ଗାଁରେ ବ୍ଲିଚିଂ ପଡ଼ିବା ଆଉ ମେଡ଼ିକାଲ ଷ୍ଟାଫ୍ ମାନେ ଆସି ଗାଁରେ ଲୋକମାନଙ୍କୁ ସବୁ କଥା ବୁଝେଇବା ଏବଂ ଯେକୌଣସି କେମିତି ଡେଙ୍ଗୁ ଜ୍ୱର ଗାଁରେ ଆଗକୁ ନ ବଢ଼ିବ ତା ପାଇଁ ଗାଁ ଲୋକମାନେ ସମସ୍ତେ ପ୍ରତିଶ୍ରୁତିବଦ୍ଧ ହେଇ ଗାଁ ସଫା କରିବା ସହିତ କେମିତି ମଶା ନ ହେବେ ତା ପାଇଁ ଆମେ ସମସ୍ତେ ତତ୍ପର ରହିଛୁ।
ଫୋନ୍ଟା ତମେ ଧର, ଫୋନ୍ଟା ତମେ ଧର, ଫୋନ୍ଟା ତମେ ଧର। ବାବୁ, ଏଠି ଆଜି କ'ଣ?
ଆଉ ଆମର medical staff, Jagatsinghpur staff, Erasama staff, ASHA ଦିଦି, ଏନ୍ଏମ୍ ଦିଦି ଆଉ ଆଶାକର୍ମୀ ଯେତେ ଅଛନ୍ତି ସମସ୍ତେ ଏଇଠି ରହି କେମିତି ଡେଙ୍ଗୁ ଜ୍ୱର ନ ହେବ, ଡେଙ୍ଗୁ ମଶା କେମିତି ନ ବ୍ୟାପିବ ତା ପାଇଁ ଆମେ ସମସ୍ତେ ପ୍ରତିଜ୍ଞାବଦ୍ଧ ହେଇ ଏଇ ଠାକୁର ମନ୍ଦିର ପାଖରେ ସମସ୍ତେ ଉପସ୍ଥିତ ଅଛୁ। ଡାକ୍ତର ତାଙ୍କ ସାମୟିକ ଭାବରେ ତାଙ୍କର ଯେଉଁ ପାଖ ଆମ ଯେଉଁ ମାନେ ରହିଛନ୍ତି ଆଶା ଦିଦି ଆଉ ଅଙ୍ଗନବାଡ଼ି ଦିଦି ଆଉ ଏନ୍ଏମ୍ ଦିଦି, ଏଇମାନେ ସେ ଜିନିଷଟାକୁ ଆସ୍ତେ ଆସ୍ତେ ଆସି ମଶୁରି ସଫା କରି ସେମାନେ ଚାହୁଁଥିଲେ ଏଇଠୁ ତାର କେମିତି ଆଉ ପୁନରାବୃତ୍ତି ନ ହେବ। ତେଣୁ ଯେତେବେଳେ ଆସ୍ତେ ଆସ୍ତେ ସଂକ୍ରାମକ ରୋଗଟା ବଢ଼ି ଚାଲିଲା, ତେଣୁ ତା ବାଦେ ଆମେ ତାଙ୍କ ଉପର ଅଫିସରମାନଙ୍କୁ ଜଣାଇବା ସହିତ ପରେ ସେମାନେ ଆସି ଟିକେ ଲେଟ୍ରେ ପହଞ୍ଚିଲେ, ଯାହାଦ୍ୱାରା କି ରୋଗ ବର୍ତ୍ତମାନ ଟିକେ ବହୁତ ଆଗକୁ ପଳେଇ ଯାଇଛି।
ଏରସମାରୁ ଉମାକାନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜଗତସିଂହପୁରଠାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବିଜେଡିର ଜନସମ୍ପର୍କ ପଦଯାତ୍ରା ଉଦ୍ମାପିତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉଦ୍ମାପିତ ଉତ୍ସବ ପଦଯାତ୍ରା ବାଲିକୁଦା ବ୍ଲକର ତହସିଲ ଛକଠାରୁ ବାହାରି ଏରସମା ବ୍ଲକ କୁଜଙ୍ଗକୋଠି ପଞ୍ଚାୟତର କୁଞ୍ଜବିହାରୀ ମନ୍ଦିର ନିକଟରେ ପହଞ୍ଚିଥିଲା। ପଦଯାତ୍ରାରେ ସ୍ଥାନୀୟ ବିଧାୟକ ତଥା ଜଳ ସମ୍ପଦ ଓ ସୂଚନା ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ, ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ଜିଲ୍ଲା ବିଜେଡି ସଭାପତି ଅମରେନ୍ଦ୍ର ଦାସ ସହିତ ନିର୍ବାଚନ ମଣ୍ଡଳୀର ସମସ୍ତ ବିଜେଡି କର୍ମୀ ବିଶାଳ ବାଇକ୍ ରାଲିରେ ଯାଇ ସେଠାରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ସଭାରେ ମନ୍ତ୍ରୀ ଶ୍ରୀ ଦାସ, ସାଂସଦ ଡକ୍ଟର ମଲ୍ଲିକ ମାନ୍ୟବର ମୁଖ୍ୟମନ୍ତ୍ରୀ 5T ମନ୍ତ୍ରକୁ ତୃଣମୂଳ ସ୍ତରରେ ପ୍ରଚଳନ ହୋଇ ବିକାଶ ପାଇଁ କାର୍ଯ୍ୟ କରିବା ସହ ନିର୍ବାଚନ ମଣ୍ଡଳୀକୁ ପ୍ଲାଷ୍ଟିକ ମୁକ୍ତ କରିବାକୁ ଉପସ୍ଥିତ କର୍ମୀ ଓ କାର୍ଯ୍ୟକର୍ତ୍ତାମାନଙ୍କୁ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଏରସମା ବ୍ଲକ ଅଧ୍ୟକ୍ଷ ପ୍ରଣବ କୁମାର ସ୍ୱାଇଁ, ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ଶାରଦା ଜେନା, ଜିଲ୍ଲା ପରିଷଦ ଦୀପ୍ତିରଞ୍ଜନ କୁଅଁର, ସ୍ୱର୍ଣ୍ଣଲତା ସେନାପତି, ବାଲିକୁଦା ବ୍ଲକ ଅଧ୍ୟକ୍ଷା ମଧୁସ୍ମିତା ସାହୁ, ବିଜେଡି ସଭାପତି ରତ୍ନାକର ନାୟକ, ଉପାଧ୍ୟକ୍ଷ ରାଖଲ ଚରଣ ଦାସ ପ୍ରମୁଖଙ୍କ ସହ ସମସ୍ତ ଜିଲ୍ଲା ପରିଷଦ ସମିତି ସଭ୍ୟ, ସରପଞ୍ଚ ଯୋଗ ଦେଇଥିଲେ। ପଦଯାତ୍ରାରେ 1000 ଉର୍ଦ୍ଧ୍ୱ କର୍ମୀ ସାମିଲ ହୋଇଥିଲେ। ଜଗତସିଂହପୁରରୁ ମନୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାରାଦୀପ ବନ୍ଦରର ନିଷେଧାଞ୍ଚଳରେ ଆଇରନ୍ ପ୍ଲେଟ୍ରେ ଦୁର୍ଘଟଣା, ଜଣେ ଶ୍ରମିକ ମୃତ। ପାରାଦୀପ ବନ୍ଦର ନିଷେଧାଞ୍ଚଳ ଆଇରନ୍ ପ୍ଲେଟ୍ରେ ଦୁର୍ଘଟଣା। ଆଇରନ୍ ବୋଝେଇ ଟ୍ରକ୍ ଚଢ଼ିଗଲା ଜଣେ ଶ୍ରମିକ ଉପରେ। ଘଟଣାସ୍ଥଳରେ ଶ୍ରମିକ ଜଣକ ମୃତ ହୋଇଥିବା ବେଳେ ଟ୍ରକ୍ ଡ୍ରାଇଭରକୁ ଅଟକ ରଖିବା ସହ ଆଇରନ୍ ପ୍ଲେଟ୍ରେ କାମ କରୁଥିବା ଅନ୍ୟ ଶ୍ରମିକ କାର୍ଯ୍ୟ ବନ୍ଦ କରିଥିବା ଜଣାପଡ଼ିଛି। ତେବେ ଶ୍ରମିକର ପରିଚୟ ଗନ୍ଧର୍ବ ଗୌଡ଼, ଯାହାଙ୍କ ବୟସ 58 ବର୍ଷ, ଘର ଗଞ୍ଜାମ ଅଞ୍ଚଳର ଚାଟମୁଣ୍ଡଳି ବୋଲି ଜଣାପଡ଼ିଛି। ତେବେ ଏହି ଘଟଣା ଗତକାଲି ବିଳମ୍ବିତ ରାତିରେ ବନ୍ଦର ଭିତରେ ଥିବା I3 iron ପ୍ଲେଟ୍ରେ ଘଟିଥିବା ସୂଚନା ମିଳିଛି। ଏହି ସଂକ୍ରାନ୍ତରେ ପାରାଦୀପ ଆଦର୍ଶ ଥାନାରେ ଏତଲା ଦିଆଯିବା ପରେ ପୋଲିସ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ତେବେ ଏହି ଶ୍ରମିକ ଏଫ୍ସିଆଇ ୟୁନିୟନର ସଭ୍ୟ ଥିବା ଜଣାପଡ଼ିଛି। କ୍ଷତିପୂରଣ ଦାବିରେ ବନ୍ଦର ଭିତରେ ୟୁନିୟନ ପକ୍ଷରୁ କାର୍ଯ୍ୟ ବନ୍ଦ କରାଯାଇଛି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।